ଏଇ ଯେଉଁ ପ୍ରୋଗ୍ରାମଟା ହେଇଛି ଲଭ୍ ହିଲ୍ସ, ୟାର ମେନ୍ ଡେଫିନେସନ୍ ହେଉଛି ଲଭ୍ your self. Basically ଏଇଟା ଗୋଟେ ଆମର ଅର୍ଗାନାଇଜେସନ୍, ମୁମ୍ବାଇ ବେସ୍ଡ ଅର୍ଗାନାଇଜେସନ୍। ଆମର ଯିଏ ଏଠି ବର୍ତ୍ତମାନ ୱାର୍କସପ୍ଟା ଚାଲିଛି, ଯିଏ ବେସିକାଲି ଆମକୁ 2 ଦିନ ହେଲା ୱାର୍କସପ୍ରେ ମାନେ ସବୁ ଶିଖାଉଛନ୍ତି, ତାଙ୍କ ନାଁ ହେଉଛି ଡକ୍ଟର ଦେବସ। ସେ ବହୁତ କୋଅପରେଟିଭ୍ ଆଉ ବହୁତ ମାନେ ଅଣ୍ଡରଷ୍ଟାଣ୍ଡିଂ ତାଙ୍କର ବହୁତ ଭଲ। ସେ ଆମ କମ୍ୟୁନିଟି ଖାଲି ଏମିତି ନୁହେଁ କି ଟ୍ରାନ୍ସଜେଣ୍ଡର, ଆମର ଏଠି ଟ୍ରାନ୍ସମ୍ୟାନ୍ ବି ଅଛନ୍ତି ଆଉ ଲେସବିଆନ୍, ଅଲଗା ସବୁ କମ୍ୟୁନିଟିର ବି ଅଛନ୍ତି। ତେଣୁ ସବୁ କମ୍ୟୁନିଟିକି ନେଇକି ସେ ବହୁତ ଭଲ ଭାବେ ଆମେ କେମିତି ଆମ ଏଇ ବ୍ୟସ୍ତବହୁଳ ଜୀବନ ଭିତରେ ଆମେ ନିଜକୁ ଟାଇମ୍ ଦେବା, ଆମେ କେମିତି ନିଜକୁ ଭଲ ପାଇବା, ଆମର ପ୍ରତ୍ୟେକ ଅଙ୍ଗ, ବଡ଼ି, ଯେଉଁଟାକି ଏତେ ବ୍ୟସ୍ତବହୁଳ ଜୀବନ ଭିତରେ ଆମେ କେବେ ବି ନିଜ ଅଙ୍ଗ ପ୍ରତ୍ୟଙ୍ଗ ସହିତ ବି କଥା ହେଇନେ, ଯେମିତିକି ଆମ ଫେସ୍ ହେଉ, ଆମ ଲିପ୍ ହେଉ, ଆମେ ନିଜ ସ୍ମାଇଲ୍ କେତେ ସୁନ୍ଦର କି ଆମେ ମାନେ ଗୋଟେ ମଣିଷ ଭିତରୁ ଫିଲ୍ ଯଦି ସୁନ୍ଦର ଫିଲ୍ କରିବ, ସେ ବାହାରକୁ ହିଁ ଏତିକି ସୁନ୍ଦର ଦେଖାଯିବ। ତାର ମାନେ ପ୍ରକୃତ ଡେଫିନେସନ୍ କ'ଣ କଲେ ଆମେ କେମିତି ଖୁସିରେ ରହିପାରିବା, ନିଜକୁ ଗୋଟେ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ମିଳିପାରିବ, ପୁରା ଏଇ 2 ଦିନର ୱାର୍କସପ୍ରେ ସେ ପୁରା ଆମକୁ କମ୍ପ୍ଲିଟଲି ସେଇ ବିଷୟରେ ଶିଖାଇଛନ୍ତି, ଯେଉଁଟାକି ବହୁତ ମୋତେ ଲାଗୁଛି ୟୁଜଫୁଲ୍ ଏ daily day to day life, ଯେଉଁ ବିଜି ଲାଇଫ୍ରେ ଏଇଟା ବହୁତ ୟୁଜଫୁଲ୍। ହଁ, ଏଇ ଜିନିଷଟା ବି ଏଇ 2 ଦିନ ୱାର୍କସପ୍ ଭିତରେ ଶିଖା ହେଇଛି କି ଯେ ଆମେ ଆମକୁ ମାନେ ସୋସାଇଟି କ'ଣ ବୋଲି ଭାବୁ, ଆମକୁ ଯାହା ବି କହୁ, ଆମେ ପ୍ରଥମେ ନିଜକୁ ଚିହ୍ନିବା ଆମେ କ'ଣ। ଆମେ ତ ଜାଣି ଶୁଣିକି ଆମର ନିଜର ଯାହା ବି ଆଇଡେଣ୍ଟିଟି ଚେଞ୍ଜ କଲେ କି ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ପାଇଁ ବି ହେଉ, କିନ୍ତୁ ସେଇଟା ଆମେ ଜାଣିଲା ପରେ ଆମେ ସମାଜ ସହିତ, ସମାଜ ସେଇଟା ଧୀରେ ଧୀରେ ଏବେ ବି ତ ୟୁଜ୍ ଟୁ ହେଇଗଲେଣି, ଟ୍ରାନ୍ସଜେଣ୍ଡର କ'ଣ ସବୁ ଜାଣିଗଲେଣି। ତେଣୁ ଏଇଟା ଆମେ ହେଜିଟେଟ୍ ଫିଲ୍ କରିବାନି ସମାଜ ଆଗରେ କି ଆମେ କ'ଣ ନିଜ ଆଇଡେଣ୍ଟିଟି ଲୁଚେଇବା। ଆମେ ସବୁବେଳେ ନିଜ ଆଇଡେଣ୍ଟିଟିକୁ ନେଇକି ହିଁ ଚାଲିବା।